ସାବତ ଝିଅକୁ ନୃଶଂସ ଭାବେ ହତ୍ୟା କରିଥିବା ବାପା ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନିଜ ବାପା ମଲା ପରେ ଯାହାକୁ ବାପାର ସ୍ନେହ ଦେବାକୁ କହିଥିଲେ, କେଇଟା ଟଙ୍କା ପାଇଁ ତାକୁ ବୀଭତ୍ସ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଜଗତସିଂହପୁର ବଡ଼ବାଗ ମାର୍କଣ୍ଡପୁର ଗାଁରେ। ମୃତକ ହେଉଛନ୍ତି ଶୁଭସ୍ମିତା ବେହେରା। ସୂଚନା ଅନୁସାରେ ସସ୍ମିତା ବେହେରା ରାଉରକେଲା ଅଞ୍ଚଳର ଯୁବ ବ୍ୟବସାୟୀ ସନ୍ତୋଷ ବେହେରାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ସନ୍ତୋଷ ଦୁଇଟି ସନ୍ତାନର ବାପା ହେବା ପରେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁକାଳୀନ ସହାୟତା ଟଙ୍କା ସନ୍ତୋଷ ତାଙ୍କ ଝିଅ ଶୁଭସ୍ମିତା ଓ ପୁଅ ସରୋଜଙ୍କ ନାମରେ ସସ୍ମିତା ବ୍ୟାଙ୍କରେ ଜମା କରିଥିଲେ। ପରବର୍ତ୍ତୀ ସମୟରେ ସସ୍ମିତା ବେହେରା ଭଦ୍ରକର ପପୁ ଜେନାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ। ପପୁ ଜେନା ସ୍ତ୍ରୀ ସସ୍ମିତା ଏବଂ ପୁଅ ସରୋଜ, ଝିଅ ଶୁଭସ୍ମିତାକୁ ନେଇ ବର୍ଷେ ହେବ ବାଙ୍ଗାଲୋରରେ ରହିଆସୁଥିଲେ।
ଆମେ ସକାଳୁ ଶୁଣିଲା ପରେ ଆମ ଘରେ ସମସ୍ତେ ଟିକେ ମାଇଣ୍ଡ ଅପସେଟ୍ ଅଛି। କେମିତି କ'ଣ ହେଲା, କିଏ ଡାଉଟ୍ ଆମେ କରୁଛୁ ସେ ପୁଅକୁ କି ସିଏ ତାକୁ ଜମା ମୂଳରୁ ଭଲ ପାଏନି।
ପୁଅ ମାନେ
ମାନେ ସିଏ ଯେଉଁ ବାହା ହେଇଥିଲେ ପପୁ ଜେନା ଯିଏ, ସିଏ ସେ ଛୁଆକୁ ଜମା ଭଲ ପାଆନ୍ତିନି। ଆମେ ଡାଉଟ୍ରେ ଅଛୁ କି ସିଏ ସମ୍ପୃକ୍ତ ଅଛନ୍ତି, ମାନେ ହତ୍ୟା ଭିତରେ ସିଏ ସମ୍ପୃକ୍ତ ଅଛନ୍ତି। ଆମେ ଏତିକି ଚାହୁଁଛୁ କି ତାଙ୍କୁ।
କାଲି ଆପଣ କେତେବେଳେ ଖବର ପାଇଲେ ବିଷୟରେ?
ଖବର ଆମେ ପାଇଲୁ, ମୋତେ ବାପା ଫୋନ୍ କଲେ 7:30, ମୁଁ ଭୁବନେଶ୍ୱରରେ ଥିଲି। ମୋତେ ବାପା ଫୋନ୍ କଲେ 6:30, 7ଟା ବେଳକୁ ମୋତେ ଫୋନ୍ କଲେ। ମୁଁ ଫୋନ୍, ଦିଦି ବି ମୋତେ ଫୋନ୍ କରିଛି, ମୁଁ ଫୋନ୍ଟା ଦେଖିନି, ଫୋନ୍ଟା ସାଇଲେଣ୍ଟ ଥିଲା।
ଦିଦି ମାନେ ଆପଣଙ୍କ ଭଉଣୀ ଯିଏ
ମଝିଆଣି ଭଉଣୀ, ସିଏ ଫୋନ୍ କରିଥିଲେ, ମୋ ନମ୍ବର ସାଇଲେଣ୍ଟ ଥିଲା ଫୋନ୍, ମୁଁ ସେଇଠୁ ଦେଖିନଥିଲି। ବାପା ଫୋନ୍ କରି 7ଟା ବେଳକୁ ମୋତେ ଜଣେଇଲେ କି ଏମିତି ହେଇଛି। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଆମେ ସମସ୍ତଙ୍କ ପାଟିରୁ ହିଁ ବାହାରୁଛି ସେଇ ପୁଅ ହିଁ ଆମ ମାନେ ଛୁଆକୁ ଏମିତି କରିଛି, କାହିଁକିନା ସେ ମୂଳରୁ ଭଲ ପାଏନି। ଆଉ ଆମେ ସେତିକି ଚାହୁଁଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଦୋଷୀ ଯିଏ ସେ ଦଣ୍ଡ ପାଉ, ଆମେ ଏତିକି ଖାଲି ନ୍ୟାୟ ଚାହୁଁଛୁ।
ସେ କ'ଣ ଡେଡ୍ ବଡି ନେଇକି ଆସିବେ?
ଡେଡ୍ ବଡି ପୋଷ୍ଟମର୍ଟମ ପରେ ତାକୁ ପୋଡ଼ି ସାରିଲେଣି, ଆଉ ଆଜି ରିପୋର୍ଟ ବାହାରିବାର ଅଛି। ରିପୋର୍ଟ ଆସିଲା ପରେ କ'ଣ ଜଣାପଡ଼ିବ। ଆଉ
ଠିକ୍ ଅଛି।
ଘର ବଡ଼ବାଗ ମାର୍କଣ୍ଡପୁର, ଜିଲ୍ଲା ଜଗତସିଂହପୁର। ମୋର ଗୋଟେ ମୋ ଝିଅ ନାଁ ହେଲା ସସ୍ମିତା ବେହେରା। ସେ ମ୍ୟାରେଜ୍ କରିଥିଲେ ଦଶପଲ୍ଲାରେ। ସିଏ ରହୁଥିଲେ ରାଉରକେଲାରେ। ରାଉରକେଲାରେ ସନ୍ତୋଷ ବେହେରା ଯିଏ ମୋ ଜୋଇଁ, ସିଏ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା। ମଲା ପରେ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ସିଏ ସେଠୁ ଆସିଲା ପରେ ଆମ ଘରେ ରହିଲେ। ଭଦ୍ରକର ଗୋଟେ ପିଲା, ସିଏ ତାକୁ ମ୍ୟାରେଜ୍ କଲେ। ବର୍ଷେ ହେଲା ବାଙ୍ଗାଲୋର ଯାଇଥିଲେ। ବାଙ୍ଗାଲୋରରେ ରହିଲା ପରେ ମୁଁ କାଲି ଖବର ପାଉଛି ମୋ ନାତୁଣୀକି କିଏ ମାରି ଦେଇଛନ୍ତି।
କିଏ ମାରିଛନ୍ତି ଅନୁଭବ କରୁଛନ୍ତି?
ଅନୁଭବ କରୁଛି ମୋ ନାତୁଣୀ କୁହେ, ମୁଁ ଜେଜେ ମୋ ବାପା ମୋତେ ବାଡ଼ଉଛି। ସିଏ ବି ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ଏଇ 5 ଦିନ ତଳେ ମୋତେ କହିଛି, ଜେଜେ ମୁଁ ଯିବି ପାଠ ପଢ଼ିବି। ଏ କଥା ହେବା ପରେ ଆମର ମୋର ମୁଁ ତ ଆଖିରେ ଦେଖିନାହିଁ, ମୁଁ ନ୍ୟାୟ ଚାହେଁ।
କ'ଣ ଦାବି କରୁଛନ୍ତି?
କ'ଣ ଦାବି କରିବି ଆଉ କ'ଣ ଦାବି ମୁଁ ଆଉ କିଛି କହିପାରିବି ଯେ ଆଉ କ'ଣ ମୋ ନାତୁଣୀ ଫେରି ଆସିବ କି? ମୋର ନ୍ୟାୟ ଦରକାର।
ମୋ ଘର ବଡ଼ ବାବା। ଆଉ ସେ ଆମ ଝିଆରୀ ହେବ। ଆଉ ତା ସ୍ୱାମୀ ମଲା ପରେ ତାର ପୁଅଟିଏ ଝିଅଟିଏ ଥିଲେ। ଆଉ ତାକୁ ମରାମରି କରେ, ଭଲ ପାଏନି ଜମା। ଆଉ ସେଠି ନେଇକିରି ଗଲା, ଆଉ ଝିଅକୁ ମାରି ଦେଇଛି କ'ଣ ସେମିତି ଫୋପାଡ଼ି ଦେଇଛି, କହୁଛି ଛାତ ଉପରୁ ଗଲା, ଛାତ ଉପରେ ରୋଡ଼ ସେପଟେ, ଆଉ ମାରି ଦେଇଥିବ କ'ଣ ହେଲା, ଆମେ ତ ଡାଉଟ୍ କରୁଛୁ।
ମାରିବା କାରଣ କ'ଣ ଅନୁଭବ କରୁଛନ୍ତି?
ମୁଁ କହୁଛି ସେ ମାରି ଦେଇଛି।
କିଏ ମାରିଛି?
ତା ବାପା ଯିଏ, ଯୋଉ ବାପା ଅଛି ସେଇ ବାପା ତାକୁ।
ଝିଅ ନାଁରେ କେତେ ଟଙ୍କା ଥିଲା?
କିଏ?
ଝିଅ ନାଁରେ କେତେ ଟଙ୍କା ଥିଲା କି?
ମୁଁ ତା ସ୍ୱାମୀ ମାରିଥିଲା, ଯାହା ପାଇଥିବ ସେ ମୁଁ କହିପାରିବିନି ବାବା। ତା ଆଗ ସ୍ୱାମୀ ଯେଉଁ ମରିଗଲା ସେ ଧୋକାରେ କମ୍ପାନୀରେ ଥିଲା, କମ୍ପାନୀ ତରଫରୁ ଯେଉଁ ଟ୍ରକ୍ ଧୋକା କଲା ସିଏ ପଇସା ଦେଇଥିବ, ସବୁ ପାଇଥିବ, ସବୁ ପଇସା ରଖିଥିଲା ଝିଅ ନାଁରେ ପୁଅ ନାଁରେ। ଆଉ
ସେଇ ସକାଶେ ମାରିଦେଇଛି ବୋଲି ଅନୁଭବ କରୁଛନ୍ତି?
ମାରିଦେଇଛି। ଆଉ ଝିଅ ନାଁରେ ମାନେ ଆଉ କୋଉ ଜିନିଷ ମାରିଛି?
କ'ଣ ଚାହୁଁଛନ୍ତି ଏବେ?
ଆମେ ନ୍ୟାୟ ଚାହୁଁଛୁ, କେମିତି ଝିଅଟାକୁ ନ୍ୟାୟ ମିଳିବ। ଆଉ ଯଦି ଫେର ଆଉ ସେ ପୁଅଟାକୁ ମାରିଦେବ ଆମେ କେମିତି କହିପାରିବୁ? କି ବି ସେ ଝିଅଟାକୁ ଝିଅଟାକୁ ମାରିଦେବ କେମିତି କହିପାରିବୁ? ପୁଅଟାକୁ ଯେତେବେଳେ ଝିଅଟାକୁ ମାରିଦେଲା, ପୁଅ ଝିଅକୁ ତା ମାଆକୁ ତା ପୁଅକୁ ମାରିଦେବନି କିଏ କହିପାରିବ?
ହେଲେ ପପୁ ଜେନା ଶନିବାର ପାଳିତ ଝିଅ ଶୁଭସ୍ମିତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଅଜା କାବୁଲି ବେହେରା ଓ ପଡ଼ିଶା ଘର ଆତ୍ମୀୟ ସ୍ୱଜନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ସୁଧାକର ଜେନାଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।